ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଅଟାର ପାସ୍ତା ରେସିପି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ତ ମୁଁ ପ୍ରଥମେ ଏଠି 2 କପ୍ ଅଟା ନେଇଛି। ଅଟାରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏହାପରେ ଏଥିରେ ପାଣି ଦେଇ ଅଟାକୁ ଭଲ ଭାବରେ ଚକଟି ଦେବା ଏବଂ ଏହାର ଗୋଟିଏ ଡୋ ପ୍ରସ୍ତୁତ କରିବା। ଏଥିରେ ଏମିତି ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ଚକଟି ଦେବା। ଏବେ ମୁଁ ଏହାର ଡୋ ପ୍ରସ୍ତୁତ କରିଦେଇଛି। ଏବେ ଏହାର ଗୋଲା ବନେଇବା। ଏମିତି ଗୋଟିଏ ଗୋଟିଏ କରି ସବୁ ଅଟାକୁ ଆମେ ଗୋଲ ଗୋଲ କରିଦେବା। ଏବେ ମୁଁ ଗୋଲା ବନେଇ ଦେଇଛି। ଏବେ ଏହାର ଦୁଇ ପଟରେ ଅଟା ଲଗେଇ ଏହାକୁ ବେଲିବା। ଏହାକୁ ଏମିତି ଗୋଲ ଗୋଲ କରି ଗୋଟିଏ ବଡ଼ ଆକୃତିର କରି ବେଲିବା। ମୁଁ ଏହାକୁ ବେଲି ଦେଇଛି। ଏବେ ମୁଁ ଗୋଟିଏ ବୋତଲର ଠିପିକୁ ନେଇଛି। ଏବେ ଏଇ ସାଇଜ୍ର ଗୋଲ ଗୋଲ କରି ଏଥିରେ ବାହାର କରିବା। ଚାରିପଟରେ ତାର ଗୋଲ ଗୋଲ କରି ସାଇଜ୍ରେ ବାହାର କରିବା। ଏହାର ଚାରିପଟେ ଏମିତି ଗୋଲ ଗୋଲ ସାଇଜ୍ର କାଟିକି ବାହାର କରିଦେଇଛି। ଏହାକୁ ଏବେ ଗୋଟିଏ ଗୋଟିଏ କରି ନେବା ଏବଂ ଏହାର ପାସ୍ତା ବନେଇବା। ଏମିତି ଏହାର ମଝିରେ ମୋଡ଼ି ମୋଡ଼ି ବନେଇବା ଏବଂ ଏହାକୁ ଗୋଟିଏ ଜାଗାରେ ରଖିବା। ଏବେ ଆମେ ପାଣି ଗରମ କରିବା। ପାଣି ଗରମ ହେଲା ପରେ ଆମେ ବନେଇକି ରଖିଥିବା ପାସ୍ତାକୁ ଏଥିରେ ଦେବା। ଏବେ ଏହାକୁ ଏମିତି 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏହାକୁ ଏମିତି ଓଲଟ ପାଲଟ କରୁଥିବା। 5 ମିନିଟ୍ ପରେ ଏହା ଭଲ ଭାବରେ ସିଝି ଯାଇଛି। ଆମେ ଏହାକୁ ବାହାର କରି ଆଉ ଗୋଟେ ଜାଗାରେ ରଖିଦେବା। ମୁଁ ଏହାକୁ ବାହାର କରିଦେଇ ଗୋଟେ ପ୍ଲେଟ୍ରେ ରଖିଦେଇଛି। ଏବେ ଆମେ ଗ୍ୟାସ୍ରେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଏଥିରେ ଅଳ୍ପ ଜିରା ଏବଂ ସୋରିଷ ପକାଇବା। ଏବେ ମୁଁ ଗୋଟିଏ ପିଆଜ ଆଉ ଟମାଟରକୁ କାଟିକି ରଖିଛି। ଏବେ କଢ଼େଇରେ ପିଆଜକୁ ପକାଇବା। ପିଆଜର କଲର୍ ଚେଞ୍ଜ ହେଲା ଯାଏ ଆମେ ଏହାକୁ ଏମିତି ଭାଜିବା। ଏବେ ପିଆଜର କଲର୍ ଚେଞ୍ଜ ହୋଇଯାଇଛି। ଏବେ ଏଥିରେ ଆମେ କାଟିକି ରଖିଥିବା ଟମାଟରକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଜିରା ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ ଏଥିରେ ପକାଇ ଏହାକୁ ଭଲ ଭାବରେ ମିଶାଇ ଦେବା। ଟମାଟର ସଫ୍ଟ ହେବା ଯାଏ ଆମେ ଏହାକୁ ଏମିତି ଭାଜିବା। ଏବେ ଟମାଟର ସଫ୍ଟ ହେଇଯାଇଛି ଆଉ ଆମ ମସଲା ବି ଭଲ ଭାବରେ ଭାଜି ହୋଇଯାଇଛି। ଆମେ ସିଝେଇକି ରଖିଥିବା ପାସ୍ତାକୁ ଏଥିରେ ପକାଇବା। ଏବେ ଏହାକୁ ଭଲ ଭାବରେ ମିଶାଇ ଦେବା। ଏହାକୁ ଏମିତି କଢ଼େଇରେ 2ରୁ 3 ମିନିଟ୍ ପାଇଁ ଭାଜିବା। ଏବେ ଏହା ପ୍ରସ୍ତୁତ ହେଇଯାଇଛି। ଆମେ ଏହାକୁ କଢ଼େଇରୁ ବାହାର କରି ଆଉ ଗୋଟେ ଜାଗାରେ ରଖିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ଅଟାର ପାସ୍ତା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ନମସ୍କାର।